ରେଡି ୟା ମାଣ୍ଡୁ ଖେଳ ମାନେ କଟାକଟି ହବ, ଧନ ତୋର ରହିଥା କରୁନା ଆମେ ମିଶା ମିଶି ହଉଛୁ ତୁ 90 ଭଳିଆ।
ହଉ। ଏମାନେ ଗୋଟେ ଅଲଗା ରହିଗଲେ। ହେଲା ତ ଜିନିଷ ଏଇଟା ହେଲା କି ଦେଖ, ଯେତେବେଳେ ତୁମେ ଗୋଟେ ରୋଡ଼ରେ ଯାଉଥିବ, କୁକୁର କ୍ରସ୍ କରିବାର ଡରଟା ଥାଏ, ହେଲା, ସର୍ଟ ହୁଏ ଆମର ଟିକେ। ଏସ୍ପେସିଆଲି ତୁମେ ଦୁଇ ଚକିଆ ଯଦି ଚଲାଉଛ, ଠିକ୍ ଅଛି, ତୁମେ ଦୂରରୁ ଦେଖୁଛ ଗୋଟେ କର୍ଣ୍ଣର ଗୋଟେ ସାଇଡ଼୍ରେ କୁକୁରଟା ଛିଡ଼ା ହେଇଛି, ଛଟପଟ ହେଉଛି କ୍ରସ୍ କରିବା ପାଇଁ। ଯେତେ ପାଖକୁ ତୁମେ ଯାଉଥିବ, ସେତେ ଛଟପଟ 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 ସେ ହେଉଥିବ, ଠିକ୍ ଅଛି। ମାନେ ଯେମିତି ଗୋଟେ କନଭରସେସନ୍ ଚାଲିଛି, ଠିକ୍ ଅଛି, କି ନା ତୁ ଯା, ନା ତୁ ଯା, ନା ତୁ ଯା। ମାନେ ଭାବିନିଅ କି କୁକୁର କବାଡ଼ି ଖେଳୁଛି, ହେଲା, ମାରିବି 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 ମାରି, ହଠାତ୍ କିନା ଗାଡ଼ି ଆଗକୁ ପଳେଇ ଆସିବ, ପିଟି ହେଲା, ସରିଲା। ହେଲା, ଯଦି ଆମର ଚାରିଚକିଆ ହେଇଗଲା, ହେଲା, ରୋଡ଼ରେ ଆଉଛି, ତାହେଲେ ମାରିବି ମାରିବି ମାରି, ନା ମରିଗଲି ମରିଗଲି ମରିଗଲି, ବୁଝିହେଲା? ଆଉ ଯଦି ଗୋଟେ ଝିଅଟେ ସ୍କୁଟିରେ ଆଇଲା, ମରିଗଲେ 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 ମରିଗଲେ। ତ ଗୋଟେ ମ୍ୟୁଚୁଆଲ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ପିଟାପିଟି ହେଇଯାଆନ୍ତି। ଆଉ ଜଣେ ଖଟିକୁ ଯାଏ, ଜଣେ ହସ୍ପିଟାଲ ଯାଏ। ତମେ ଜାଣିଛ କିଏ କେଉଁଠି ଯାଏ, ଠିକ୍ ଅଛି। କୁକୁର ଖଟିକୁ ଗଲା, ତ ତାଙ୍କ ଖଟରେ ଆଲୋଚନା ହୁଏ କି ଦେଖ କି ଆମର ବିଶ୍ୱାସ କରିବୁନି, ଆଜି ଗୋଟେ ବୁଢ଼ାଟେ ସାଇକେଲ ଚଲେଇକି ଆସୁଥିଲା, ତାକୁ ନାଳକୁ ବାଟ ଦେଖେଇଦେଲି। ଆଉ ଗୋଟେ କୁକୁର କହିବ, ଆ ଯା ବେ, ଏଇଗୁଡ଼ା କି ତୁ ଡ୍ୟାମେଜ୍ କଲୁ, ଗୋଟେ ସ୍ପ୍ଲେଣ୍ଡର ଚଲେଇ ଯାଉଥିଲା, ଆଗରେ ଛିଡ଼ା ହେଇ ପଡ଼ିଲି, ସେ ଗୋଟେ ଗଛରେ ପିଟି ହେଇଯାଇଛି, ଜଣା ନାହିଁ ବଞ୍ଚିବ ନା ମରିବ, ସେ ଏବେ ବି ଅଛି, ତାକୁ କେହି ନେଇନାହାନ୍ତି। ହେଲା, ତାପରେ ସେମାନେ ଆଉ ଗୋଟେ କୁକୁର ଖୋଜିଲେ, ହେଲା, ଖୋଜିଲେ, ଏ କାଳୁ କାହିଁ, କାଳୁ କାହିଁ? ଆଉ ଗୋଟେ କୁକୁର କହିଲା କି ନା ନା, ତା ମୁଡ୍ ଅଫ୍ ଥିଲା ବୋଧେ, ଟ୍ରକ୍ ଆଗକୁ ପଳେଇ ଆସିଛି, ସଫା ହେଇଯାଇଛି। ତ ଦେଖ, କୁକୁରମାନଙ୍କ ପାଇଁ NH ହେଲା ସ୍ୱର୍ଗଦ୍ୱାର। ରୋଡ଼ ସାଇଡ଼୍ରେ ଜନ୍ମ ହେବେ, ରୋଡ଼ରେ ହିଁ ମରିଯିବେ। ହେଲା, ତାଙ୍କ ଲାଇଫଟାକୁ ଯଦି ସମରାଇଜ୍ କରିବ, ତାହେଲେ ତୁମେ ତିନିଟା ୱାର୍ଡ଼ରେ କରିପାରିବ, କ୍ରସ୍ ଦ ରୋଡ଼। ସେ କ୍ରସିଂରେ ହିଁ ତାଙ୍କର ଜୀବନ, ବଞ୍ଚିବେ ବଞ୍ଚିବେ, ନହେଲେ ମରିଯିବେ। ହେଲା, ତାପରେ କ'ଣ ହୁଏ ନା, ସେମିତି ରୋଡ଼ରେ ଆମର କିଏ ଛିଡ଼ା ହୁଅନ୍ତି? ଗୋରୁ ବି ଛିଡ଼ା ହୁଅନ୍ତି, ଠିକ୍ ଅଛି, ଗୋରୁ ବି ଛିଡ଼ା ହୁଅନ୍ତି। ତ ଗୋରୁ ଛିଡ଼ା ହେଲେ ଆଗରୁ କ'ଣ ଛିଡ଼ା ହୁଅନ୍ତି, ସେମାନେ ପୁରା ଟୋଟାଲ ରୋଡ଼ରେ ମୂର୍ତ୍ତି ଭଳିଆ ଛିଡ଼ା ହେବେ। ହେଲା, ତୁମେ ଆସିବ, ପୁରା ତାଙ୍କୁ ଲଗେଇ କଟ୍ କରିକି ଯିବ ଆରାମସେ। କିନ୍ତୁ ଅସୁବିଧାଟା ଏଇଟା ହେଲା କି they have started moving now. ହେଲା, ଆଉ ମୁଁ କହିଦେଉଛି, କୁକୁର ଠାରୁ ଯେତେ ଡ୍ୟାମେଜ୍ ହୁଏନି, ଗୋରୁ ଠାରୁ ପିଟିଲେ ଆହୁରି ଡ୍ୟାମେଜ୍ ହୁଏ, ବୁଝିହେଲା ତ? ତ they have started moving now. ତ ତାଙ୍କର ଆଟିଟ୍ୟୁଡ଼ ଏଇଟା ରହୁଛି କି ମୁଁ ମରିବୁ ନହେଲେ ତୁ ମରିବୁ। ତ ମେନ୍ ଜିନିଷ ହୁଏ କି ଦେଖ, ଏଇ ଯେଉଁ ଆମର ଡିସ୍କ୍ରିମିନେସନ୍ ହେଲା, ରଙ୍ଗକୁ ନେଇକି ଯେଉଁ ଡିସ୍କ୍ରିମିନେସନ୍ଟା ହୁଏ କି ରଙ୍ଗକୁ ନେଇକି, ହେଲା, ତ ସେଇଟା ଷ୍ଟାର୍ଟିଂରୁ ଅଛି, ମାନେ from starting of the life. ହେଲା, ଆମେ ପୀଡ଼ିତ ହେବା ଆଗରୁ ଜନ୍ତୁମାନେ ଆଗରୁ ପୀଡ଼ିତ ହେଇସାରିଲେଣି। ମାନେ ତୁମେ ରୋଡ଼ ସାଇଡ଼୍ରେ ମଇଁଷି ଗୁଡ଼ାକୁ ଚାଲିବାର ଦେଖୁଥିବ, ରୋଡ଼ ସାଇଡ଼୍ରେ ପୁରା ଡିସିପ୍ଲିନ୍ ୱାରେ ଗୋଟେ ଲାଇନ୍ରେ ଚାଲିଥିବେ, ହେଲା, ମୁଣ୍ଡ ପୋତି ପୋତି ଏମିତି ହଲେଇ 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 ହଲେଇ, ହେଲା, ଯେମିତି ଦାଦନ ଖଟି ଆସିଛନ୍ତି। ହେଲା, ତାଙ୍କେ ରୋଡ଼ କ୍ରସ୍ କରୁଥିବେ, ତୁମେ ହର୍ନ ମାରିଦେବ, ସେ ପୁରା ରହିଯିବେ, ତୁମକୁ ଯିବା ଦେବେ, ସେମାନେ ଜାଣିଛନ୍ତି ସୋସାଇଟିରେ କିଏ କେଉଁଠି ଅଛି। କିନ୍ତୁ ତୁମେ ଗୋରୁମାନଙ୍କୁ ଦେଖିବ, ରୋଡ଼ରେ ପୁରା ଜିଗଜାକ୍ ହେଇକି ବସିଥିବେ। ହେଲା, ତୁମେ ଦେଖିଥିବ ଉଠିବା ନାହିଁ, ଜିଗଜାକ୍ ହେଇ ବସିଥିବେ, ମାନେ ତୁମକୁ ଲାଗିବ ସରକାର ରୋଡ଼ ତାଙ୍କ ପାଇଁ କରିଛି, ଆମେ ବିଲ ଦେଇଯିବୁ। ଆହୁରି ଅସୁବିଧା ଏଇଟା ହୁଏ, ଯଦି ରାତି ବେଳା ତୁମେ କେଉଁ ଗାଁ ଫାଁକୁ ଯାଉଛ, ତାହେଲେ ତୁମେ ଗୋଟେ ଗେମ୍ ଖେଳୁଛ ଲାଇଫ୍ ଆଣ୍ଡ ଡେଥର, ହେଲା, ଯେଉଁଥିରେ ରିଭାଇଭ୍ ତୁମକୁ କେହି କରିପାରିବେନି। ଗୋଟେ ଆହୁରି ଡେଞ୍ଜର ଜିନିଷ ହେଲା, ଯଦି ସେ ରୋଡ଼ରେ ଗୋଟେ କଳା ଗାଈଟେ ବଇଛି, ହେଲା, ତୁମେ ଗାଡ଼ି ଚଲାଉଛ, ତୁମକୁ ଲାଗିବ କି ଏଡ଼େ ବଡ଼ ହମ୍ପସଟା କ'ଣ, ତାପରେ ରିଲାଇଜ୍ କଲା ବେଳକୁ ଆଉ ଗେମ୍ ଓଭର, ଆଉ କିଛି ହେଇପାରିବନି। ତ ଏବେ ମୁଁ ପଚାରିବି କି ଆମେ ଗାଈକୁ ମା କାହିଁ ଡାକୁ? ବ୍ରଦର ତମେ କୁହ, ତମେ କ୍ଷୀର ଭଳିଆ ଦେଖାଯାଉଛ ତ ତମେ କୁହ, ମାକୁ ମା କାହିଁ ଡାକୁ ଗାଈକୁ? ୱାନ୍ ମାର୍କ କୋଶ୍ଚିନ୍ ନା ମ। ଆଁ, କ୍ଷୀର ଦିଅନ୍ତି? ତା ସ୍ତନରେ ତମେ ମୁହଁ କାହିଁ ଲଗେଇଥିଲ? ମୁଁ ଆଉ ପଚାରିବିନି, ମୁଁ କହିଦେଉଛି। ହେଲା, ଅବଭିୟସଲି ଏମିତି କ୍ଷୀର ଦେବା ମାନେ ତା ବାଛୁରୀ ପାଇଁ ଦିଏ, ଆମେ ଜବରଦସ୍ତି ତାଠୁ କ୍ଷୀର ଆଣିକି ଆମେ ମା ଘୋଷିତ କରିଦେଇଛୁ।
ନା ନା, ଆମେ ତ କ୍ଷୀର ନେଇଯାଉଛୁ, ତମେ ଆମ ମା। ଠିକ୍ ଅଛି। ସେଇ ହିସାବରେ ମଇଁଷି ବି କ୍ଷୀର ଦିଏ, ଛେଳି ବି କ୍ଷୀର ଦିଏ, ଯେଉଁମାନେ ମଣିଷମାନେ ପିଅନ୍ତି, ହେଲା, ମଣିଷମାନେ ପିଅନ୍ତି। କିନ୍ତୁ ତାଙ୍କୁ କାହିଁ ମା କରାହେଲାନି? Because they are black. ବୁଝିଲେ? ଏଇଟା ମୋ ଥିଓରିଟା, ଅଲଗା କ'ଣ ହେଇଥିବ ସେତେବେଳେ। ଆଉ ମା ଘୋଷିତ କରିଦେଲେ, ତମେ ବାପା ଘୋଷିତ କଲନି, କାହାକୁ ଗୋଟେ ବାପାର ଦେଲନି କି ହଁ ଷଣ୍ଢ ତମ ବୋପା, ନହେଲେ ବଳଦ ତମ ବୋପା, ବୋପା ଦେଲେନି। ଦେଖ ମ୍ୟାଡ଼ାମ, ନା ତମେ ଆଫୋର୍ଡ କରିପାରିବ ନା ମୁଁ ଆଫୋର୍ଡ କରିପାରିବି ଜେଲ୍ ଯିବାର। ହେଲା, ବାପା ଘୋଷିତ ଗଲେନି, ଠିକ୍ ଅଛି। ଆଉ ଯେତେବେଳେ ଗୋଟେ ଆଲୋଚନା ତାଙ୍କର ବସିଲା କି ଯେହେତୁ ଗାଈ କ୍ଷୀର ଦେଉଛି, ସିଏ ଆମ ମା, ତାହେଲେ ଷଣ୍ଢ କ'ଣ ଦେଉଛି? ହେଲା, ଯେତେବେଳେ ତା ଉତ୍ତର ପାଇଗଲେ, ନା ନା, ଷଣ୍ଢ ରଖିବାନି, ଷଣ୍ଢକୁ ବାପା ରଖିବାନି, ଖାଲି ମା ଥାଉ। ତାପରେ ଏଇ ଜିନିଷଟା ହେଇସାରିଲା ପରେ ତମେ ଦେଖିଥିବ କି ଆଜିକାଲି ପିଲାଗୁରା ବହୁତ ଅଫେଣ୍ଡ ହେଇଯାଉଛନ୍ତି। ହେଲା, ଗୋରା ଗୋରା କହିଲେ କେହି ହେଉନାହାନ୍ତି ନା, ତମକୁ ତ ମଜା ଲାଗୁଥିବ। ହେଲା, 4-5ଟା ପ୍ରସ୍ତାବ ଅଲରେଡ଼ି ଆସିଯାଇଛି। ହେଲା, ତ କଳା କଳା କହିବା, ମୋଟାକୁ ମୋଟା କହିବା, ପିଲାମାନେ ଅଫେଣ୍ଡ ହେଇଯାଉଛନ୍ତି ଆଜିକାଲି। ଠିକ୍ ଅଛି। ମୋର ଗୋଟେ ସାଙ୍ଗ ଅଛି, କଦର୍ଯ୍ୟ କଳା। ହେଲା, କଦର୍ଯ୍ୟ ମାନେ ତାର ବାହାଘର ପାଇଁ ଝିଅ ଖୋଜା ହେଉଥିଲା, ଝିଅ କ'ଣ ଗୋଟେ ସୁନା ହୀରା ଖୋଜା ହେଉଥିଲା ବୋଧେ, ମିଳୁ ହିଁ ନାହିଁ, ଜମା ମିଳୁନାହିଁ। ଆଉ ତାକୁ ଫରକ ବି ପଡ଼ୁନାହିଁ। ସେ ଭାବି ଦେଇଛି କି ମୁଁ ରାଉରକେଲାର ସଲମାନ ଖାନ ହେବି। ହେଲା, ଆଉ ସିଏ ସିନା କହିଦେଉଛି ମୁଁ ଭର୍ଜିନ୍, କିନ୍ତୁ ସତରେ ଭର୍ଜିନ୍ ତୁ ହୁଏ, ତୁ କ'ଣ ଗୋଟେ କରେ। ସିଏ ଏମିତି ରିଜେକ୍ଟ ହେଇ ହେଇ ଚାଲିଲା। ଖଟିକୁ ଆସିଲା ଦିନେ, ମନ ଦୁଃଖ ଥିଲା ତାର କି ଭାଇ କାହିଁ ଏମିତି ମନ ଦୁଃଖ ଅଛି? ନା, ରିଜେକ୍ଟ ହେଇଗଲି ଆଜି ପୁଣି। ନା, ଏଥର ମନ ଦୁଃଖ ହେବାର ଯେତେବେଳେ ଡେଲିର କଥା, ଏଥର ମନ ଦୁଃଖ କାହିଁ ହେଉଛି? ନା, ଆଜି ରିଜେକ୍ଟ ହେଇଗଲି ଯେ ସେମାନେ ରଙ୍ଗ ପାଇଁ ମୋତେ ରିଜେକ୍ଟ କଲେ, ଆଉ ସେଇଟା ଦୁଃଖ ହେଲାନି, ଦୁଃଖର କଥା ହେଲା ଯିଏ ମୋତେ ରିଜେକ୍ଟ କଲା ସିଏ ବି କାଳିଟା। ସେଇଦିନ ମୁଁ ଏଇଟା ବି ଜାଣିବାକୁ ପାଇଲି ନା, ସେମାନେ କଳା ଲୋକ ଗୋରା ଲୋକଠୁ ରିଜେକ୍ଟ ହେଇପାରିବେ, କିନ୍ତୁ କଳା କଳା ଠାରୁ ରିଜେକ୍ଟ ହେଲା ବେଳକୁ ବହୁତ ଖରାପ ଲାଗିବ। ହେଲା, ସେ ତାପରେ କଷ୍ଟମଷ୍ଟରେ ତା ବାହାଘରଟା ଠିକ୍ ହେଲା, ଠିକ୍ ହେଲା, ଠିକ୍ ଅଛି। କଷ୍ଟମଷ୍ଟରେ ବାହାଘର ଠିକ୍ ହେଲା, ତ ସେମାନେ ଝିଅ ଦେଖିବାକୁ ଗଲେ, ବାପାର ତାର ଯାଇଛନ୍ତି। ସେ ପୁରା କିନ୍ତୁ କୁଲୁ କୁଲୁ ହେଉଛି, ହେଲା, ଯେମିତି ଟୋଟାଲ ଝିଅ ଦେଖିବ ସେଇଠୁ ହିଁ ନେଇ ଆସିବ, ବାହାଘର ଫାହାଘର କିଛି ଦରକାର ନାହିଁ, ତୁ ଘରକୁ ଏବେଠାରୁ ଚାଲ। ମାନେ ମୋତେ ଚାନ୍ସ ଦେବେନି କି ଭାବିବା ପାଇଁ କି ହଁ ଆକୁ ବାହା ସତରେ ହେବି, ହେଲା, ତ ଚାନ୍ସ ଦେବେନି। ତ ଏମିତି ଗଲା ଗଲା, ତ ଆଉ ଜଣେ ସ୍ତ୍ରୀ ଲୋକଟେ ଚା ଧରିକି ଆଇଲା। ତାପରେ ବାପା କହୁଛି, ବାପା ବାପା, ଏ ଝିଅ ମୋର ପସନ୍ଦ ଅଛି। ଆରେ ବାପା କହିଲେ, ଆରେ ସେ ଘରର ଚାକରାଣୀ ବେ, ଏ ତାଙ୍କ ଘରେ କାମ କରେ, ପସନ୍ଦ କ'ଣ ଅଛି? ତାପରେ କିଛି ସମୟ ପରେ ଝିଅ ଆସିଲା, ଠିକ୍ ଅଛି, ଝିଅ ଆସିଲା, ବାପା କହିଲା ହଁ ଏଇ ଝିଅ, ତାକୁ ବାହା ହବୁ, ଇଏ ଏବେ ଆମ ଘରେ କାମ କରିବ। ଠିକ୍ ଅଛି, ତ କଥାବାର୍ତ୍ତା ହେଲା। ତାପରେ ଯେତେବେଳେ ଏଣ୍ଡ ଅଫ୍ ଡିସ୍କସନ୍ ହେଇଯାଉଥିଲା, ତ ଦୁଇଟା ବାପା ବସିକି କଥା ହେଲେ କି ନବା ଦେବା କ'ଣ ହେବ। ଠିକ୍ ଅଛି, ପୁଅ ସେତେବେଳେ ପଶିଗଲା, ନା ନା, କିଛି ଦେବା ଦରକାର ନାହିଁ, ମୋତେ ଖାଲି ଝିଅ ଦିଅ ତ ମୁଁ ପଳେଇବି, ହେଲା, କିଛି ମୋର ଦରକାର ନାହିଁ, ସବୁ ଅଛି ଘରେ ମୋର, ମୋତେ ଖାଲି ଝିଅ ଦେଇଦିଅ। ଆଉ ବାହାଘର ବେଳେ ହି ହ୍ୟାଡ୍ ମେଡ୍ ସିଓର କି ଦିନ ବେଳା ବାହା ହେବ, ଆଉ ସେ ବ୍ରାହ୍ମଣ ବି ନୁହଁ। କହିଲା ଦିନବେଳା ବାହା ହେବ ଯେ, ଦିନବେଳା ବାହା ହେବ ଯେ କିଛି ଫଟୋ ମୋର ଆସିବ, ଯଦି ରାତି ବେଳା ହେଲା ଖାଲି ସେରୱାନୀରା ଦେଖାଯିବ, ମୁଁ ତ ଦେଖାଯାଉନି, କିଛି ଲାଇଟ୍ ମୋତେ ଦେଖେଇ ପାରିବନି। ତ ଏଇଭଳିଆ ସବୁ ଜିନିଷ ଥିଲା। ଆଉ ତମେ ଇନଫ୍ଲୁଏନ୍ସର ଜାଣିଥିବ, ଇନଫ୍ଲୁଏନ୍ସର ଜାଣିଛ, you are well known. ହେଲା, କିଏ ମୋତେ ସତ କଥା କହିଲ, ଯେଉଁମାନେ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର ଅଛନ୍ତି, କିଏ ଏଇଠି ଅଛ କି ସେମାନେ ଇନଫ୍ଲୁଏନ୍ସ ହୁଅ? କେହି ହୁଅନି? ତାହେଲେ ତାଙ୍କୁ କାହିଁ ଇନଫ୍ଲୁଏନ୍ସର ଡାକୁଛ? ହେଲା, କିନ୍ତୁ ମୁଁ ଇନଫ୍ଲୁଏନ୍ସର ନୁହଁ, କିନ୍ତୁ ମୁଁ ଯେଉଁଭଳିଆ ଭିଡ଼ିଓ କରୁଛି ଲୋକ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ରିଲାକ୍ସ। ରିତେନ ଭାଇ ଯେମିତି ହେଲା, ମୁଁ କହିଦେଉଛି ଲାଇଭ୍ ଏକ୍ଜାମ୍ପଲ୍ ଭାଇ, ଏମିତି ଉଡ଼ାଏ ନା କଥା ମୁଁ, ହେଲା, ଲାଇଭ୍ ଏକ୍ଜାମ୍ପଲ୍। ସେ ଆଗରୁ 2ଟା କରୋନା ପିଉଥିଲେ। ଥରେ ଭାଇ ବସିଲା, ମୁଁ ପଡ଼ିଯାଇଛି, 8ଟା କରୋନା ଧରିକି ବସିଛି, ଫିନିଶ୍। କହୁଛି ଆଉ 2ଟା ଆଣିବା। ମୁଁ କହିଲି ରିଲାକ୍ସ ଭାଇ, ଗୋଟେ ଜନ୍ମ ପାଇଁ ପିଇବାର ନାହିଁ। ହେଲା, ଯେମିତି ବିଶାଲ ହେଇଗଲା, ସିଏ ଯେଉଁ ଦିନରୁ ସିଗାରେଟ୍ ଟାଣୁଛି ସେଇ ଦିନରୁ କହୁଛି ଛାଡ଼ିଦେବି।
ଏବେ ସୋରୁ ଆସିଲା ବେଳେ ଗୋଟେ ପ୍ୟାକେଟ୍ ସିଗାରେଟ୍ ଆଣିକି ଆଇଲି। ମୁଁ କହିଲି, ଭାଇ, ପ୍ୟାକେଟ୍ଟା ହେଇଯିବ। ମୁଁ କହିଲି, ଭାଇ, କେତେଟା ନା 10ଟା ନେଇଯାଉଛି। ନା ଏବେ ପ୍ୟାକେଟ୍ଟା ଆଣେ, ଆଜି ସୋ ଦିନ ବା ହେଲା। ତ ଏଇଭଳିଆ ଇନଫ୍ଲୁଏନ୍ସର ମୁଁ, ଠିକ୍ ଅଛି। ମୋତେ ଜଣେ ତ କେତେ ଜଣ ଦେଖିକି, ହେ, ଆଜି ପୁଣି ମଦ ପିଇବାକୁ ପଡ଼ିବ। ତ ଜିନିଷ ଏଇଟା ରହୁଛି କି ଇନଫ୍ଲୁଏନ୍ସର ଅଛନ୍ତି, ଯେମିତି ମଣିଷମାନଙ୍କ ଭିତରେ ଇନଫ୍ଲୁଏନ୍ସର ଅଛନ୍ତି, ସେମିତି ଜନ୍ତୁ ଜଗତରେ ବି ଇନଫ୍ଲୁଏନ୍ସର ଅଛନ୍ତି। ସବୁଠୁ ବଡ଼ ଇନଫ୍ଲୁଏନ୍ସର ହେଲା କୁକୁର, ଆଉ ସବୁଠୁ ବେଶୀ ଇନଫ୍ଲୁଏନ୍ସ ହେଉଛନ୍ତି ଗୋରୁ। ଯେମିତି ଗୋଟେ ଚା ଦୋକାନରେ ଚା ବିସ୍କୁଟ ଏମିତି ଖାଉଛ, ହେଲା, କୁକୁର ଆସିକି ସଲେଇ ହେଲା, "हमको भी कुछ दे रे बाबा, हमको भी।" ହେଲା, ଏମିତି ସଲେଇ ହେଲା, ତାକୁ ଦେଖା ଦେଖିବେ ଗୋରୁମାନେ ବି ଆସିକି ଘଷି ହେଉଛନ୍ତି, ପୁରା ତ ଘଷି ଏମିତି ହେଇଯାଉଛନ୍ତି। ଆଉ ଆମର ଗୋଟେ ଚା ଦୋକାନ ଏବେ ମାଗିବେ, କୁଣ୍ଡା କିଲେ ଦେଲୁ, ମାଗିବି ତାକୁ, ମତେ ମାରିବନି ସିଏ, ହେଲା, ଏମିତି ଘଷି ହେଉଛନ୍ତି, ଠିକ୍ ଅଛି। ତ ଏମିତି ହେଲା କି କୁକୁରକୁ ତୁମେ ଇଗ୍ନୋର କରିଦେବ, he will move on to next person, ନହେଲେ ନେକ୍ସଟ ଦୋକାନ, ନହେଲେ ନୂଆ ଲୋକାଲିଟି, ପୁରା ସିଏ ମୁଭ୍ ଅନ୍, ସିଏ ପଳେଇବ। କିନ୍ତୁ ଗୋରୁ ଡଜଣ୍ଟ ମୁଭ୍ ଅନ୍। ତମେ ମନା କରିଦେଲ କି ଆଜ୍ଞା ଆସିକି ଘଷିଗଲା, ତମେ ଇଗ୍ନୋର କରିଦେଲ, ସିଏ ତାପରେ ଚାଟିଆ ଷ୍ଟାର୍ଟ କରିବ। ଆଉ ସିଏ ଚାଟିବ ମାନେ ପୁରା ଲାଳରେ ତମେ ଗାଧେଇ ପଡ଼ିବ ପୁରା। ଥରେ ଏମିତି ଚାଟେ ପିଉଛି, ଏମିତି ଇଗ୍ନୋର କରିଦେଲି, ଘଷିଗଲା, ଇଗ୍ନୋର କରିଦେଲି, ତାପରେ ଚାଟିଲା, ମୁଁ ଫାଳେ ଓଦା ହେଇଗଲା ସାର୍ଟ। ତାପରେ ପଛରେ ଦେଖିଲା ବେଳକୁ ଯାହା ତ ସେ ଚାଟିଲା, ତାର ଥଣ୍ଡା ବି ହେଇଥିଲା ତାକୁ। ସେଇଦିନ ମୁଁ ଜାଣିଲି କି ଏମିତି ଲାଳ ଆଉ ସିଙ୍ଗାଣିର ଯେଉଁ ମିଶ୍ରଣ। ରିଲାକ୍ସ, ରିଲାକ୍ସ, ଏ ୟାଙ୍କୁ ଟିକେ ପାଣି ଫାଣି ଦିଅ, ବାନ୍ତି କରିବେ। ହେଲା, ସାର୍ଟଟାକୁ ଫୋପାଡ଼ିକି ଗଲି, ଠିକ୍ ଅଛି। ତାପରେ କ'ଣ ନା କୁକୁରମାନେ ନନ୍ ଆଗ୍ରେସିଭ୍ ଥାଆନ୍ତି ବହୁତ। ଏମିତି ବିସ୍କୁଟ ଦେଲାନି, ଏମିତି ନୁହଁ ଯେ କାମୁଡ଼ି ଦେବେ, ଠିକ୍ ଅଛି, ଆମକୁ ବିସ୍କୁଟ ମିଳିଯିବ, ଆମେ ଜାଣିଛୁ କେମିତି ପାଇବାର ଅଛି, ହେଲା। କିନ୍ତୁ ଗୋରୁମାନେ ସେମିତି ନୁହଁ। ଆଗେ କ'ଣ ହେଲା, ଘଷି ହେଲେ, ତାପରେ ଷ୍ଟେପ୍ଟା କ'ଣ, ଚାଟିଲେ, ତାପରେ କ'ଣ ହେଇଯିବ, ବୁଲି ଆସିକି ଶୁଣ୍ଢ ମାରିଦେବେ। ଏଇଟା ମୁଁ ଡିଜର୍ଭ କରୁଛି କି? ତତେ ସିନା ଷଣ୍ଢ ମିଳୁନି, ମୋତେ ବଳଦ କରିଦେବୁ ତାହେଲେ। ଏଇ ତାଳିରୁ ଯେଉଁ ଜଣା ପଡ଼ୁଛି, ବହୁତ ଲୋକ କ୍ଲିଅର ଅଛନ୍ତି what is the difference between ଷଣ୍ଢ ଆଉ ବଳଦ। କ୍ଲିଅର ଅଛନ୍ତି ନା କିଏ ଜାଣିନ? ଜାଣିଛ? ସମସ୍ତେ ଜାଣିଛ? ତୁ କହିଲୁ। ହଁ, ମାନେ ସେ ଠିକ କଥା କହିଲା, କିନ୍ତୁ ଓଲଟା କରିଦେଲା। ସେ କହିଲା ବଳଦକୁ ମନ୍ଦିର ନେଇକି ଷଣ୍ଢ କରାନ୍ତି। ଏ ରିଭର୍ସ ପ୍ରୋସେସଟା ମୁଁ ଜାଣିପାରିଲିନି। ଆରେ ଷଣ୍ଢକୁ ନେଇକି ବଳଦ କରାନ୍ତି ବ୍ରଦର, ତମର ଓଲଟା ହୁଏ। ତମର ଆଡ଼େ ବାଛୁରୀ ତାହେଲେ ପାଟିରୁ ବାହାରୁଥିବ। ଆମ ପାଟି ତ ଖରାପ, ଆଉ ଓଲଟା ହୁଏ। ତମ ଗାଁରେ କ'ଣ ବାୟୋଲୋଜିକାଲ ରିଆକ୍ସନ୍ ଅଲଗା ହେଇଯାଏ ନା କ'ଣ? ତମର କିଛି ଅଲଗା ଅଛି କି? ନା ନା, ଆମ ଆଡ଼େ ତ ସି ସେକ୍ସନ୍ ହୁଏ। ତୁ ଛେଳି ନଣ୍ଡିରୁ ବାହାରେ ବି କଳା ଖାସ୍। ବ୍ରଦର, ମୁଁ କେଉଁଠି ଥିଲି? ମୁଁ ଭଟକି ଗଲି ଟିକେ। ହଁ, ଆଉ ତମେ ସ୍କୁଲ ବେଳେ ପଢ଼ିଥିବ କି ସବୁଠୁ ଚାଲାକିଆ ଜନ୍ତୁ କିଏ? କିଏ? ବିଲୁଆ। କିନ୍ତୁ ଇନ୍ ରିଆଲିଟି ସବୁଠୁ ଚାଲାକିଆ ଜନ୍ତୁ ହେଲା କୁକୁର, ଠିକ୍ ଅଛି। ଯେତେବେଳେ ମଣିଷମାନେ ଶିକାର କରିବା ଆରମ୍ଭ କଲେ, ଠିକ୍ ଅଛି, ହାତୀ ମାରିଦେଲେ, ବାଘ ମାରିଦେଲେ, ସିଂହ ମାରିଦେଲେ, ଏଇଟା ଦେଖି କୁକୁରର ପିଚା ଫାଟି ଫାଟକ ହେଇଗଲା। ସେ ଦୁଇଟା ଗୋଡ଼ ଟେକିଦେଲା, ସରେଣ୍ଡର କରିଦେଲା, "I am ready to be domesticated." ହେଲା, ଚୁଡ଼ା କଦଳୀ ଦେଲେ ବି ଖାଇବି, ମୁଁ ପୁରା ଭେଜିଟେରିଆନ୍ ହେଇଯିବି, ପ୍ଲିଜ୍ ମୋତେ ଘରେ ପୁରେଇ ଦିଅ, ମୁଁ ବଞ୍ଚି ପାରିବିନି, ଗାଣ୍ଡିରେ ତୀର ତ ଲାଗିବନି, କଷ୍ଟ ଦବ ପ୍ଲିଜ୍। ଠିକ୍ ଅଛି। ତ ସେଇ ଯୋଗୁରୁ ସେଇ ଏଇ ଚାଲାକିଆ ଗୁଣ ଯୋଗୁରୁ ତମେ ଦେଖିଥିବ ଖବରକାଗଜରେ ଲେଖା ହେଇଥିବ କି 100ଟା ସିଂହ ବଞ୍ଚିଛନ୍ତି ଭାରତରେ, 200ଟା ସିଂହ ଅଛନ୍ତି। କେବେ ତମେ ଖବରକାଗଜ ପଢ଼ିଛ ଟୋଟାଲ ଭାରତରେ 500ଟା କୁକୁର ଅଛନ୍ତି?
ଶଳା ମୋ ଲୋକାଲିଟିରେ 500ଟା କୁକୁର ଅଛନ୍ତି, ଗୋଟେ ଲୋକ ଲେଖା 5ଟା, ଆଉ ଜନ୍ମ ବି କରୁଛନ୍ତି ସେମିତି। ତ ଗୋଟେ ଟାଇମ୍ ଆସିବ, ମାନେ ମୋତେ ଲାଗେ କି ଯେଉଁ ଲୟାଲ୍ଟି ହେଇଗଲା, ଏ ଲଭ୍ ହେଇଗଲା, ଯାହା ବି ହେଇଗଲା, ଏଇଟା ଗୋଟେ ତାଙ୍କର ପ୍ରି ପ୍ଲାନ୍ଡ ଗୋଟେ ଆକ୍ଟିଂଟା ଗୋଟେ, ଠିକ୍ ଅଛି। ଆଉ ଏଇ ସମୟ ଏତେ ମାନେ ଗୋଟେ ସମୟ ଏମିତି ଆସିବ, ଏଇଟା ଏମିତି ହେବ କି ପୁରା ମଣିଷ ଜାତି ନିପାତ ହେଇଯାଇଥିବ, ଠିକ୍ ଅଛି। ଆମେ ଏକ୍ଜିଷ୍ଟ କରୁନଥିବା, ଛଟପଟ ହେଉଥିବା, କିନ୍ତୁ ଗୋଟେ ଜାତି ବଞ୍ଚିଥିବ, କୁକୁର ଜାତି। ଆମେ ଏମିତି କଷ୍ଟ ପାଉଥିବା, ଆମ କଷ୍ଟ ଦେଖିକି ସେ ଉପହାସ କରୁଥିବ, ପାର୍ଲେଜି ଦେଉଥିଲା। ସେଥିପାଇଁ ତମ ଆଖି ଛୋଟ ଅଛି ନା? ହେଁ, ଚାଇନାରେ ଖାଇଦେଉଛନ୍ତି। ଜିନିଷ ହେଲା କି ଆମେ ଜାଣିଛୁ ନା ଆମେ କୁକୁର କ'ଣ ଖାଇବାକୁ ଦେଉଛୁ, ସେଥିପାଇଁ ଆମେ ତାଙ୍କୁ ଖାଇପାରୁନୁ। ନହେଲେ ଆମେ ବି ଖାଆନ୍ତୁ, ଆମେ ଜାଣିଛୁ ନା। 3 ଦିନର ଚିକେନ ବିରିୟାନୀଟା ଥିଲା, ହେଲା, ମୁଁ ଦେଖି ବି ପାରିଲିନି ତତେ, ସେ ଏମିତିଆ କଣ୍ଡିସନ୍ ଥିଲା। ରୋଡ଼ରେ ରଖିଦେଲି ଚଟକ, ଆଉ ତାକୁ କ'ଣ ପୁଣି ଖାଇ ହେବ? ଖାଇ ହେବନି। ତମକୁ ଖରାପ ଲାଗିନି ତ? ଏବେ ଘରକୁ ଯାଇକି ଗୋଇଠା ମାରିବନି ତ? ଯାବେ ପେଡିଗ୍ରି ଖାଇବ, ଦିଅ ତାକୁ ପାର୍ଲେଜି ଦିଅ।